ନୂଆବର୍ଷ ପାଇଁ ଆରମ୍ଭ ହେଲା ଅବକାରୀ ବିଭାଗର ଧରପଗଡ଼। ସ୍କାନରରେ ରାଜଧାନୀର ବାର ଓ ପବ୍। ବଡଦିନ, ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ଅବକାରୀ ଟିମ୍। ସିସିଟିଭି ଯାଞ୍ଚ ସହ ରହିବ ଡ୍ୟାନ୍ସ ବାର ଉପରେ କଡ଼ା ନଜର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ ହେବ କାର୍ଯ୍ୟାନୁଷ୍ଠାନ। ହୋଟେଲ ଗୁଡ଼ିକରେ ମଧ୍ୟ ହେବ ସରପ୍ରାଇଜ ଭିଜିଟ୍। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ନିଆଯିବ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ନକଲି ମଦ ବିକ୍ରି ଓ ଚୋରା ଚାଲାଣ ଉପରେ ମଧ୍ୟ ରହିବ ନଜର। ତେବେ କେବଳ ମଦ ନୁହେଁ, ଅନ୍ୟ ନିଶା ଦ୍ରବ୍ୟ ଯେପରିକି brown sugar, cocaine, cough syrup କାରବାର ଉପରେ ମଧ୍ୟ ରହିଛି କଡ଼ା ନଜର। ଏଭଳି ସୂଚନା ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ସେଲିବ୍ରେସନ କର, କିନ୍ତୁ କ୍ରାଇମ୍ କରନି ବୋଲି ଚେତାବନୀ ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ନିୟମ ମୁତାବକ ତାକୁ 1:30 ପର୍ଯ୍ୟନ୍ତ ଦେବାର ପ୍ରାବଧାନ ଅଛି ଏବଂ ଅଧା ଘଣ୍ଟା ବଫର ଟାଇମ୍, ତ 2ଟା ପର୍ଯ୍ୟନ୍ତ ଦିଆଯାଇପାରିବ। ଫୁଟେଜ ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଯେ ସେମାନେ 12ଟା 26ରେ ସେ ବାରକୁ ପଶିଥିଲେ ଏବଂ ତାକୁ ବନ୍ଦ କରିଥିଲେ। ତାପରେ ଫୁଟେଜ ଯାଞ୍ଚ କରିବାରୁ ତା ବାରର କିଛି ନିୟମ ଉଲ୍ଲଂଘନ ବିଷୟରେ ସଫିସିଏଣ୍ଟ କିଛି ପ୍ରମାଣ ନ ମିଳିବାରୁ ତାକୁ ଆମେ ପୁଣି ପୁନର୍ବାର ଖୋଲିଛୁ। ସେମିତି କିଛି ନାହିଁ, it is a routine process ଯେ ଆମେ ଯାହା ବି ଅବକାରୀ ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ଟାଇମଲି ବାର ଗୁଡ଼ାକ ସବୁ କ୍ଲୋଜ୍ କରିବା। ଆଉ ସେଇ ଭିତରେ ପ୍ରାୟ ଭୁବନେଶ୍ୱରରେ ସବୁ ଠିକ୍ଠାକ୍ ଚାଲିଛି। କିଛି ସେମିତି ରିପୋର୍ଟ ଆସିନି ଯେ କେଉଁଠି ଲେଟ୍ ପର୍ଯ୍ୟନ୍ତ ଚାଲିଛି। ତେଣୁ ଆମେ ଯେଭଳିଆ ଗୋଟେ ଆମର ସର୍ଭେଲେନ୍ସ, ଆମର ଯେଉଁ ମନିଟରିଂଟାକୁ ଭୁବନେଶ୍ୱରରେ ବଜାୟ ରଖିଛୁ, ଆଗକୁ ମଧ୍ୟ ରଖିବୁ। ଇରେସ୍ପେକ୍ଟିଭ ଅଫ୍ ନ୍ୟୁ ଇୟର୍ସ ହଉ କି ଯେଉଁ ପର୍ବପର୍ବାଣୀ ତ ସବୁବେଳେ ଲାଗି ରହିଛି, but we'll our work consistently, ଆଉ ତା ଉପରେ କିଛି ବି ତ୍ରୁଟି ହେବନି। ଯୋଉଠି ବି ଚୋରା ମଦ ବିକ୍ରି ହେଉଥିବ, ଆମର ବର୍ତ୍ତମାନ 1 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ଆମର କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାଡ଼ାମଙ୍କର କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଆମେ ଏନଫୋର୍ସମେଣ୍ଟଟାକୁ ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ପ୍ରାୟ ଆମେ ସବୁବେଳେ ଡେଡିକେଟେଡଲି କାମ କରୁଛୁ। ଆଗକୁ ମଧ୍ୟ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ କରିବୁ ଏବଂ ଧରିବୁ ଲୋକଙ୍କୁ ଯେଉଁମାନେ ବେନିୟମ କାମ କରିବେ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।